କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ଢିଅ ବଳରାମପୁର ଗ୍ରାମର ଅସହାୟ ବୃଦ୍ଧା ବାସନ୍ତୀ ବାରିକଙ୍କ ଅସହାୟତାର ଖବର ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ କରିବା ପରେ ଅସହାୟ ବାସନ୍ତୀକୁ ସହାୟତା ଯୋଗାଇ ଦେବାକୁ କେହି ସରକାରୀ ଅଧିକାରୀ ନା କୌଣସି ରାଜନୈତିକ ଦଳର ନେତାମାନେ ଆସିନାହାନ୍ତି। କିନ୍ତୁ ଆଜି ଅସହାୟ ବାସନ୍ତୀର ଦୁଃଖ କଷ୍ଟ ଅନୁଭବ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଆଗେଇ ଆସିଥିଲେ ସାହାଯ୍ୟ ଓ ସହଯୋଗ ପାଇଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ତିଆରି କରିଥିଲେ। ବାସନ୍ତୀର ମୁଣ୍ଡ ଗୁଞ୍ଜିବାକୁ ରାହା ନଥିବାରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯେଉଁଭଳି କାର୍ଯ୍ୟ କରି ଦେଖାଇଛନ୍ତି, ତାହା ଏବେକାର ସମାଜ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଏକ ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ କେଦାର ସ୍ୱାଇଁ। ମୁଁ ଜୟ ଜୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସାଧାରଣ ସଦସ୍ୟ।
ଯୋଉ ବାସନ୍ତୀ ବାରିକର ଆଜି ଯୋଉ ଘର କାମ କରୁଛି, କ'ଣ କହିବେ?
ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଦେଖିଲୁ, ସ୍ପେଶାଲ କରି ନାମା ଭାଇଙ୍କ ରିପୋର୍ଟ, ଯିଏକି ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ପେଶାଲ ଧନ୍ୟବାଦ ଦେବି। ସେ ଗୋଟେ ନ୍ୟୁଜ୍ କରିଥିଲେ ଯେ କି ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ଢେବଲନାମପୁର ଗ୍ରାମର ବାସନ୍ତୀ ବାରିକ ବହୁତ ଅସହାୟ ଅବସ୍ଥାରେ ଥିଲେ। ଯିଏକି ତାକୁ ଦେଖି ଆମେ ବି ମାନେ ମଣିଷ, ହୃଦୟ ଆମର ତରଳିଗଲା। ଆମେ ଟ୍ରଷ୍ଟ ତରଫରୁ ସଭାପତି ଡାକି, ଲୋକ ଆମ ସଦସ୍ୟଙ୍କୁ ଡାକି ଗୋଟେ ମିଟିଂ କରି ଯାହା ଗୋଟେ ମନସ୍ଥ କଲୁ, ସେ ମାଉସୀଙ୍କୁ ଗୋଟେ ଘର ଦ୍ୱାରା ଘର କରିଦେବୁ ଏବଂ ଆଜୀବନ ପାଇଁ ସେ ସୁଖ ଶାନ୍ତିରେ ରହିବେ, ତାଙ୍କର କେହି ନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ କିଛି ନିଜ ହାତରୁ ନିଜ ପାରିଶ୍ରମିକରୁ କିଛି କାଢ଼ି ଆଉ ଆଜିର ଏଇ ବାଉଁଶ ବହ୍ଲା ଆଜବେଷ୍ଟ ସବୁ ଆଣି ମାଉସୀଙ୍କୁ ଘର ତିଆରି କରିଦେଉଛୁ। ବହୁତ ଖୁସି ବି ଲାଗୁଛି ଏବଂ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ମୁଁ ଏବଂ ମୋ ଟ୍ରଷ୍ଟ ତରଫରୁ ନାମା ଭାଇଙ୍କୁ, ସ୍ପେଶାଲ ନାମା ଭାଇଙ୍କୁ ଆଉ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ କି ସେ ଏଇଭଳି କାର୍ଯ୍ୟ କରନ୍ତୁ ଏବଂ ଏଇଭଳି ନ୍ୟୁଜ୍ ଦେଖେଇ ଆମକୁ ମାନଙ୍କୁ ବି ଉତ୍ସାହିତ କରନ୍ତୁ କି ଆମେ ବି ଆଗକୁ ବହୁତ କାମ କରିପାରିବୁ।
ଯୋଉ ସରପଞ୍ଚ ମହାଶୟ ଥିଲେ, ଆଜି ଯାଏଁ କିଛି କ'ଣ କହିବେ? ଯେ ଆଇତପୁର ପଞ୍ଚାୟତ ଜଣେ ସଦସ୍ୟ ଯେ ବ୍ୟକ୍ତି ଜଣେ କହିବେ ଯେ ସରପଞ୍ଚ ଥିଲେ ଢିଉଲାମ ଗ୍ରାମରେ କରିପାରିଲେ ନାହିଁ, ଯଦି ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଲା ନାହିଁ।
ତେଣୁକରି ତ ଆମେ ଆସି ପହଞ୍ଚିଲୁ, ଆସି କାର୍ଯ୍ୟକାଳ ସରିଗଲା
ଆମେ ସେଥିପାଇଁ ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ହଁ, ଧନ୍ୟବାଦ ଆଜ୍ଞା।
ଆର୍ଥିକ ସୁବିଧା ଭଗବାନ ଦେଇଛନ୍ତି, ଦେବେ ଏବଂ ଦେଉଛନ୍ତି ମଧ୍ୟ। କିନ୍ତୁ ଦବାରେ ଯେଉଁ ଆନନ୍ଦ ଥାଏ, ନେବାରେ ନଥାଏ। ସେ ଦବାର ଆନନ୍ଦଟା ଆମେ ଜାଣିଛୁ ବୋଲି ଆମ ଦ୍ୱାରା ହେଇପାରୁଛି ଯେତିକି ଯତ୍କିଞ୍ଚିତ ଆମେ ସେବା କରି ଚାଲିଛୁ। ସମସ୍ତେ ବି ସେ ପଥରେ ଚାଲନ୍ତୁ। ଜୀବନର ଗଲାବେଳେ କିଛି ଲୋକ ବି ଭାବିବେ କେହି ଜଣେ।
ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ଢେଉଲାମପୁର ଗ୍ରାମର ଯେ ବାସନ୍ତୀ ବାରିକ ଅଛନ୍ତି, ଯେ ଅସହାୟ ବ୍ୟକ୍ତି, ନା ଅଛି ଘର ନା ଅଛି ଦ୍ୱାର। ଯଦି ବର୍ତ୍ତମାନ ସେ ପଚାରି ବୁଝିବେ ଆମ ପାଖରେ ଯିଏ ଅଛନ୍ତି ବାସନ୍ତୀ ବାରିକ, ସେ କେତେ ଖୁସି ଅଛନ୍ତି କହିବେ। କେତେ ଖୁସି ଅଛ?
ଭଲରେ ଅଛି, ଖୁସିରେ ଅଛି ଆଉ।
କାହାକୁ ଆଶୀର୍ବାଦ ଦେବାକୁ ଚାହୁଁଛ?
ପିଲାମାନଙ୍କୁ ଆଶୀର୍ବାଦ ଦଉଛି ଆଉ କ'ଣ।
କଣ ପାଇଁ ଆଶୀର୍ବାଦ ଦଉଛ?
ମୋତେ ରକ୍ଷା କରେଇଲେ। ମୁଁ ଯେମିତି ମଧ୍ୟ ପାଣ୍ଡିଆ ହଇରାଣ ହସୁଥିଲି ଆଉ ସେମାନେ ଆସି
ଆଜି ଯାଙ୍ଗେ ଦେଖନ୍ତୁ, 70 ବର୍ଷ ଉପରେ ହବ, କିନ୍ତୁ ଘର ଖଣ୍ଡେ ପାଇପାରିଲେ ନାହିଁ। ପ୍ରଶାସନ ଦେଖିକିରି ଅଣଦେଖା କଲେ। ଯୋଉ ବର୍ତ୍ତମାନ ସରପଞ୍ଚ ମହାଶୟ ଅଛନ୍ତି, ସବୁବେଳେ ଏପଟେ ଆସନ୍ତି, ବାସନ୍ତୀ ବାରିକ ଯାଇ କହନ୍ତି ମୁଁ ଘର କରିଦେବି, କିନ୍ତୁ ତୋର କେହି ନାହିଁ, କାହିଁ ଘର କରିବୁ? ଦେଖନ୍ତୁ, ଆଜି ଆମେ ଧନ୍ୟବାଦ ଦେଉଛୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଯେ ଯୋଉ ଜଗନ୍ନାଥ ଷ୍ଟାର ଯେଉଁ ଭଳି କାର୍ଯ୍ୟ ଆଜି କରିଛନ୍ତି, ଏଇଟା ଅଶେଷ ଧନ୍ୟବାଦ। ବର୍ତ୍ତମାନ ପଚାରି ବୁଝିବେ, ଆମେ ଅଛନ୍ତି ଦମନ ଭାଇ, ପଚାରିବି, ସେ କହିବେ ଟିକେ ଆଜିର କାର୍ଯ୍ୟ କ'ଣ କହିବେ ଯୋଉ ଘର ବାସନ୍ତୀ ବାରିକ ବିଷୟରେ।
ମାଉସୀ ତ ମାନେ ମାଠୁ ବଳି, ଯେହେତୁ ଜଣେ ମା, ତାଙ୍କର ଅସୁବିଧା ଭିତରେ ଆମେ ଯେତେବେଳେ ସବୁ ଜାଣିବାକୁ ପାଇଲୁ, ଆମେ ନିଷ୍ପତ୍ତି ନେଲୁ ଯେ ଏଭଳି ମାଆକୁ ଗୋଟେ ଘର ହିଁ ଦରକାର, ଯିଏକି ତା ଜୀବନର ଶେଷ ମୁହୂର୍ତ୍ତରେ ଟିକେ ଶାନ୍ତିରେ ଜୀବନ କାଳାତିପାତ କରିପାରିବ। କାରଣ ତାର ଦୀର୍ଘ ଏତେ ଦିନ ଭିତରେ ନା ତା ପିଲାଟି ଯେଉଁ ଆଶା କରିଥିଲା, ପୁଅଟି ଥିଲା, ସେ ପାଣିରେ ବୁଡ଼ି ଏକ୍ସପାୟାର୍ଡ଼ କରିଗଲା, ସ୍ୱାମୀ ବି ଚାଲିଗଲେ, ଯାହାଫଳରେ ବୁଢ଼ୀ ସେମିତି ଅସୁବିଧାରେ ମାଟି ଥିଲା। ସେଇ ଦୃଷ୍ଟିରୁ
ଗରିବଙ୍କର କାମ କରୁଛୁ, ଯେହେତୁ କି ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ପାଇଁ କାମ କରୁଛୁ।
ନିଶ୍ଚିତ, କାହିଁକିନା ବର୍ତ୍ତମାନ ତ ଦେଖିବାକୁ ଗଲେ ରାଜନୀତିରେ ସମସ୍ତଙ୍କ ପାଖରେ ସବୁବେଳେ ପଇସା, ସେ ରାଜନୀତିରେ ବି ପଇସା ୟୁଜ୍ କରୁଛନ୍ତି, ଭୋଟ ହେଲା ଏସବୁ ଜିନିଷରେ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗୋଟେ ନିରାଶ୍ରୀ ଲୋକ, ଗୋଟେ ଅସହାୟ ଲୋକକୁ କେମିତି ସାହାଯ୍ୟ କରିବା, ସେମାନଙ୍କ ପାଖରେ ସେ ଜିନିଷ କିଛି ନାହିଁ। ଯାହାଫଳରେ ଆମେ ଗୋଟେ ଏଇ ଛୋଟିଆ ପ୍ରୟାସ କରୁଛୁ ଯେ ହଁ, ଅସହାୟ ଲୋକଙ୍କୁ କେମିତି ଟିକେ ସାହାଯ୍ୟ କରିକି ଆମେ ନିଜକୁ ଟିକେ ଖୁସି ମନେ କରିବୁ, ଆଉ ସେ ଆମର ଯେଉଁ ଆଶୀର୍ବାଦ ଦେବେ ସେଇଟା ହିଁ ଆମ ପାଇଁ ସବୁଠାରୁ ମାନେ ଚିର ମଙ୍ଗଳୀୟ, ସେଇଟା ହିଁ।
ଆପଣମାନେ ସିଧାସଳଖ ଶୁଣିପାରୁଥିବେ ଯାହା ଜଗନ୍ନାଥ ଷ୍ଟାର ଯେଉଁ ସଦସ୍ୟ ଆଉ ଆମର ଭାଇମାନେ ଯେଉଁ କହିଲେ, ଦମନ ଭାଇ ଯେଉଁ କହିଲେ ଯେ ଅଛନ୍ତି ପେସେଣ୍ଟ। ବର୍ତ୍ତମାନ ଦେଖନ୍ତୁ ଏ ମାଉସୀ କେମିତି ହସିବେ। ମାଉସୀ, ଟିକେ ହସିଲେ ଟିକେ। ଖୁସି ଅଛନ୍ତି ତ? ପୁରା ଖୁସି ତ?
ହଁ।
ଆପଣଙ୍କ ପାଇଁ ଖଟ କରାଯାଇଛି ଶୋଇବା ପାଇଁ, ତାପରେ ତଳ ବି ପକ୍କା କରାଗଲା, ଉପରେ ବି ଆଜବେଷ୍ଟ କରାଗଲା। ପୁରା ଖୁସି ଅଛନ୍ତି ତ? ଟିକେ ଦମନ ଭାଇଟେ ଆଶୀର୍ବାଦ ଦେଇଦେଲ ମୁଣ୍ଡରେ, ସେଇଠି ଅଛନ୍ତି, ଦେଇଦେଲ। ଦେଖିପାରୁଥିବେ, ପ୍ରଶାସନ ଏଠି ପହଞ୍ଚି ପାରିଲା ନାହିଁ, କିନ୍ତୁ ସମାଜସେବୀ ହିସାବରେ ଯେ ଜଗନ୍ନାଥ ଚାରିଟେବୁଲ ଯେଉଁମାନେ ସଦସ୍ୟମାନଙ୍କୁ ମାନେ ଅଶେଷ ଧନ୍ୟବାଦ, ଆସି ଘର ଖଣ୍ଡେ କରିପାରିଲେ, ଯେଉଁଟାକି ମୁଣ୍ଡ ଗଜିବା ପାଇଁ ଘର ନଥିଲା, ଆ ପିଣ୍ଡା ତା ପିଣ୍ଡା ହେଉଥିଲେ। ଏବେ ବାସନ୍ତୀ ବାରିକ ଠିକ୍ ଜାଗାରେ ଶୋଇପାରିବେ। ଆଉ ଏତିକି ଦୁଃଖ ରହିଲା, 5 କିଲୋ ଚାଉଳ ଆଉ ମିଳୁଛି 5 ଟଙ୍କା ଭତ୍ତା। ଢିଓଲାମପୁର ଆପଣ ଯେଉଁ ଅଛନ୍ତି ବାସନ୍ତୀ ବାରିକ, କ'ଣ ତାଙ୍କ ବିଷୟରେ କହିବେ?
ବାସନ୍ତୀ ବାରିକ ତ ତାର ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି, ନିରାଶ୍ରୟ ଲୋକ, ଏକୁଟିଆ ସ୍ତ୍ରୀ ଲୋକଟି, ଆଉ ବୟସ ବି ହେଇଗଲାଣି, ବୁଢ଼ୀ ହେଇଗଲାଣି।
ଏବେ ଯେଉଁ ଘର କାର୍ଯ୍ୟକ୍ରମ କ'ଣ କହିବେ?
ଏ କାର୍ଯ୍ୟକ୍ରମ ତ ଆମେ ଦେଖିଲୁ, ଆପଣମାନେ ଜଗନ୍ନାଥ ଟ୍ରଷ୍ଟ ତରଫରୁ ଯେଉଁ ଆସି ତା ଘରଟିକି ମୁଣ୍ଡି ମାରୁଛନ୍ତି, ଖୁବ୍ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ସଂସ୍ଥାକୁ। ସରକାରୀ ଲେବୁଲରେ ଏସବୁ କିଛି ତ ଆମ ଗାଁରେ ପହଞ୍ଚି ପାରୁନି, ଆଉ ଆପଣଙ୍କ ତରଫରୁ ଯାହା ହଉ ସେ ସ୍ତ୍ରୀ ଲୋକଟି ତାର କର୍ତ୍ତବ୍ୟ ନଥିଲା, ଆପଣମାନେ ତାକୁ ଆସି ସହଯୋଗ କରି ଘରଟି କରୁଛନ୍ତି। ଆମେ ଦେଖିକିରି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।